ପରବର୍ତ୍ତୀ ଖବରକୁ ଏଣିକି ଛତୁଆ ବଦଳରେ ମିଳିବ ମାଣ୍ଡିଆ। ହଁ ଆଜ୍ଞା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ମାଣ୍ଡିଆ ସହିତ ବାଜରାକୁ ମଧ୍ୟ ସାମିଲ କରିବା ନେଇ ଯୋଜନା କରୁଛି ମହିଳା ଏବଂ ଶିଶୁ ବିକାଶ ବିଭାଗ। ପ୍ରଭାତୀ ପରିଡ଼ା କହିଛନ୍ତି ଯେ ପିଲାଙ୍କର ଖାଦ୍ୟରେ ପୁଷ୍ଟିସାର ଖାଦ୍ୟ ପହଞ୍ଚାଇବାକୁ ସରକାର ଏନେଇ ଯୋଜନା କରୁଛନ୍ତି। ଛତୁଆର ମାନକୁ ନେଇ ପ୍ରଶ୍ନ ଉଠୁଥିବାରୁ ପିଲାଙ୍କୁ ଏଣିକି ମାଣ୍ଡିଆ ଦିଆଯିବ। ଅନ୍ତର୍ଜାତୀୟ ଶ୍ରୀଅନ୍ନ ଏବଂ ବିସ୍ତୃତ ଖାଦ୍ୟ ସମ୍ମିଳନୀରେ ଅତିଥି ଭାବରେ ଯୋଗଦେଇ ଏଭଳି କିଛି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁଣି ଥରେ କହି ରଖୁଛୁ, ଏଣିକି ଛତୁଆ ବଦଳରେ ମିଳିବ ମାଣ୍ଡିଆ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ମାଣ୍ଡିଆ ସହିତ ବାଜରାକୁ ମଧ୍ୟ ସାମିଲ କରିବା ନେଇ ଯୋଜନା କରୁଛି ମହିଳା ଏବଂ ଶିଶୁ ବିକାଶ ବିଭାଗ। ପ୍ରଭାତୀ ପରିଡ଼ା କହିଛନ୍ତି ଯେ ପିଲାଙ୍କ ପାଖରେ ପୃଷ୍ଟିସାର ଖାଦ୍ୟ ପହଞ୍ଚାଇବାକୁ ସରକାର ଯୋଜନା ରଖିଛନ୍ତି। ଛତୁଆର ମାନକୁ ନେଇ ପ୍ରଶ୍ନ ଉଠୁଥିବାରୁ ଦିଆଯିବ ମାଣ୍ଡିଆ ଏବଂ ମାଣ୍ଡିଆକୁ କିଭଳି ଭାବରେ ଛତୁଆ ସହିତ ରିପ୍ଲେସମେଣ୍ଟ କରାଯିବ, ଅନ୍ତର୍ଜାତୀୟ ଶ୍ରୀଅନ୍ନ ଏବଂ ବିସ୍ତୃତ ଖାଦ୍ୟ ସମ୍ମିଳନୀରେ ଅତିଥି ଭାବରେ ଯୋଗଦେଇ ଏଭଳି କିଛି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ମୁଁ ଭାବୁଛି ସେତେବେଳର ଗରିବର ଖାଦ୍ୟ ଆଜି ଧନୀଙ୍କ ଶ୍ରେଣୀର ଷ୍ଟାଇଲର ଖାଦ୍ୟ ହେଇଯାଇଛି, ଯାହାକୁ ଆମେ ମିଲେଟ କହୁଛୁ। ସେତେବେଳେ ଯେ ମାଣ୍ଡିଆ ଯାଉ ଖାଉଥିଲା କହିଲେ ଦାଣ୍ଡରେ ଲାଜ ଲାଗୁଥିଲା ଯେ ତାଙ୍କର ଘରେ ଚାଉଳ ନଥିଲା, ଅଟା ନଥିଲା, ସେମାନେ ମାଣ୍ଡିଆ ଯାଉ ଖାଉଥିଲେ। ଆଜି ମିଲେଟ ଆଉ ଶ୍ରୀଅନ୍ନ ଯୋଉମାନେ ଖାଉଛନ୍ତି, ଗର୍ବରେ ଅଫିସ ଟେବୁଲରେ କଥା ହଉଥିବେ ଯେ ମୁଁ ରାଗି ଡ୍ରିଙ୍କସ ପିଉଛି, ମିଲେଟ ଜୁସ୍ ପିଉଛି। ଏବଂ ମୁଁ ଯେତେବେଳେ ମହିଳାମାନଙ୍କର ଗୋଟେ ଫୁଡ ଫେଷ୍ଟିଭାଲ ହେଇଥିଲା, 2 ମାସ ତଳେ ହେଇଥିଲା, ମିଶନ ଶକ୍ତିର ପ୍ରାୟ ପ୍ରତି ବ୍ଲକରେ ଆମେ ଏ ଫୁଡ ଫେଷ୍ଟିଭାଲକୁ ଆଲାଉ କରିଥିଲୁ ଏବଂ ସେଥିରେ ମୁଁ ଦେଖୁଥିଲି ଆମର ମାଣ୍ଡିଆର ଇଡଲି ସବୁଠୁ ଟେଷ୍ଟି ଥିଲା। ଇଡଲି, ବିଭିନ୍ନ ପ୍ରକାର ପିଠା, ମଣ୍ଡା ପିଠା ସବୁ ହେଇପାରୁଥିଲା ଏବଂ ମାଣ୍ଡିଆର କେକ୍ ହେଇପାରୁଥିଲା, ମାଣ୍ଡିଆର ସ୍ନାକ୍ସ ବି ହେଉଥିଲା ଏବଂ ସ୍ପେସିଆଲି ରାଗିର ଗୁଣ୍ଡକୁ ସେମାନେ ରଖିଥିଲେ, ଯୋଉଟାକୁ ଗାଁ ଗହଳିର ଲୋକ ଇନଷ୍ଟାଣ୍ଟ ଫୁଡ ହିସାବରେ ୟୁଜ କରିପାରିବେ। ଆପଣ ସାର୍, କାଲି ଆମର ଗୋଟେ ଛତୁଆ ଉପରେ ନ୍ୟାସନାଲ ସିମ୍ପୋଜିୟମ ହବ, ଯୋଉଥିରେ ଛତୁଆ ବଦଳରେ ଛୁଆମାନଙ୍କ ପାଇଁ ମିଲେଟକୁ କେମିତି ଇନଭଲଭ କରିହବ ବା ବାଜରାକୁ କେମିତି ଇନଭଲଭ କରିହବ, ତା ପାଇଁକି ଆଗରୁ ଆମେ କଥା ରଖିଥିଲୁ। ବିଧାନସଭାରେ ବି ଛତୁଆର ଗୁଣବତ୍ତାକୁ ନେଇ ଅନେକ ଚର୍ଚ୍ଚା ହେଇଥିଲା, କିନ୍ତୁ ଆମେ ମିଲେଟକୁ ସମ୍ପୃକ୍ତ କରି ପିଲାଙ୍କ ପାଖେ ପୁଷ୍ଟିସାର ଖାଦ୍ୟ ପହଞ୍ଚେଇବା ପାଇଁ ନିଶ୍ଚିତ ଭାବେ ମୁଁ ଭାବୁଛି ସେତେବେଳର।
ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ଅଜେଶ, ଯେଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଏଣିକି ଖୁବ୍ ଶୀଘ୍ର ଛତୁଆ ବଦଳରେ ପିଲାମାନଙ୍କୁ ମାଣ୍ଡିଆ ଦିଆଯିବ, ପୃଷ୍ଟିସାର ଯୁକ୍ତ ଖାଦ୍ୟ ମାଣ୍ଡିଆ ଏବଂ ବାଜରାକୁ ଛତୁଆ ବଦଳରେ ସାମିଲ କରିବା ପାଇଁ ଯୋଜନା କରାଯାଉଛି, ଏ ବ୍ୟବସ୍ଥା କେବେଠାରୁ କାର୍ଯ୍ୟକାରୀ କରାଯିବ ସେ ନେଇ କିଛି ମନ୍ତ୍ରୀ କହିଥିଲେ କି? ଏବଂ ଆଉ ଗୋଟେ କଥା, ଯେଉଁଭଳି ଭାବରେ ଛତୁଆର ମାନକୁ ନେଇ ପ୍ରଶ୍ନ ଉଠୁଥିଲା, ଏବେ ମାଣ୍ଡିଆ ଏବଂ ବାଜରା ସାମିଲ ହେବା ପରେ ସେଭଳି କିଛି ଆଉ ପ୍ରଶ୍ନ ଉଠିବ ନାହିଁ। ଅଜେଶ।
ମାଣ୍ଡିଆକୁ ପ୍ରୋତ୍ସାହିତ କରିବାକୁ ସରକାର ମଧ୍ୟ ବ୍ୟାପକ ଯୋଜନା ମଧ୍ୟ କରୁଛନ୍ତି। ସେଇ କ୍ରମରେ ଦେଖିବେ ବିଭିନ୍ନ ସ୍ଥାନରେ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ମଧ୍ୟ ବିକ୍ରି ମଧ୍ୟ କରାଯାଉଛି, ମିଲେଟ କାଫେ ମଧ୍ୟ କରାଯାଉଛି ଏବଂ ଦେଖିବେ 2 ଦିନ ହବ ଏ ସଂକ୍ରାନ୍ତରେ ସମ୍ମିଳନୀ ମଧ୍ୟ ଚାଲିଛି ଲୋକସେବା ଭବନରେ, କନଭେନସନ ସେଣ୍ଟରରେ। ଏହାର ଉଦ୍ଦେଶ୍ୟ ରହୁଛି କି ବାଜରା, ମାଣ୍ଡିଆ ଜାତୀୟ ଖାଦ୍ୟକୁ ବା ମିଲେଟକୁ କିଭଳି ବିଶ୍ୱ ଦରବାରରେ ପରିଚିତ କରିବା। ତେଣୁ ଏଇ କ୍ରମରେ ଆଜି ଉପମୁଖ୍ୟମନ୍ତ୍ରୀ ଗତକାଲି ଯେତେବେଳେ ଏଇ ସମ୍ମିଳନୀରେ ଅତିଥି ଭାବେ ଯୋଗ ଦେଇଥିଲେ, ଏଠି ଗୋଟେ କଥା ମଧ୍ୟ କହିଛନ୍ତି କି ଛତୁଆ ବଦଳରେ ଆଗକୁ ପିଲାମାନଙ୍କୁ ମାଣ୍ଡିଆ ଦେବା ପାଇଁ ବିଭାଗ ଯୋଜନା କରୁଛି। ଅର୍ଥାତ୍ ଯେତେବେଳେ ଛତୁଆକୁ ନେଇ ଅନେକ ସମୟ ଛତୁଆର ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠିଛି ଯେ ମିଶ୍ରିତ ଛତୁଆ, ଏଥିରେ ମଧ୍ୟ ତାର କ୍ଲାରିଟି କ୍ୱାଲିଟି ମଧ୍ୟ ଭଲ ରହୁନାହିଁ, ଏଭଳି କଥା ମଧ୍ୟ ଉଠିଛି। ବିଧାନସଭାରେ ମଧ୍ୟ ଏ କଥା ଉଠିଛି। ମନ୍ତ୍ରୀ ମଧ୍ୟ ଆକୁ ମଧ୍ୟ ପୂର୍ବରୁ କହିଥିଲେ ଏ ସଂକ୍ରାନ୍ତରେ ତର୍ଜମା କରାଯିବ। କିନ୍ତୁ ଯେତେବେଳେ ମାଣ୍ଡିଆକୁ ନେଇ ସରକାର ବ୍ୟାପକ ଯୋଜନା କରୁଛନ୍ତି, ମାଣ୍ଡିଆକୁ ଘରେ ଘରେ ପହଞ୍ଚାଇବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖିବେ ଦିନ ତଳେ କହିଥିଲେ ସବୁ ଥାଳିରେ ପହଞ୍ଚିବ ମାଣ୍ଡିଆ। ତେଣୁ ଏଇ କ୍ରମରେ ଯୋଉ ପିଲାଙ୍କୁ ଯୋଉ ଛତୁଆ ଦିଆଯାଉଛି, ଛତୁଆ ବଦଳରେ ମାଣ୍ଡିଆ କିମ୍ବା ବାଜରା ଦେବାକୁ ମଧ୍ୟ ସରକାର ଯୋଜନା କରୁଛନ୍ତି। ହୁଏତ ଏ ଆଗାମୀ ଦିନରେ ରୂପ ନେଇପାରେ। କେବେ ସୁଦ୍ଧା ଏହା କାର୍ଯ୍ୟକାରୀ ହେବ ସେ ନେଇ କୌଣସି ବିଧିବଦ୍ଧ ସୂଚନା ମଧ୍ୟ ନାହିଁ ବା ତାରିଖ ନିର୍ଦ୍ଧାରଣ ହୋଇନାହିଁ। କିନ୍ତୁ ଏ ସଂକ୍ରାନ୍ତରେ ବିଭାଗ ଯେତେବେଳେ ଚିନ୍ତା କରୁଛି, ଆଗାମୀ ସମୟରେ ଏ ସଂକ୍ରାନ୍ତରେ ବିଭାଗୀୟ ବୈଠକ ମଧ୍ୟ ବସିପାରେ ଏବଂ ଯାହା ସରକାରଙ୍କର ନିଷ୍ପତ୍ତି କ୍ରମେ ଯୋଉ ପିଲାଙ୍କର ଯୋଉ ରହିଛି ଏଇ ଯୋଉ ଛତୁଆ ଦିଆଯାଉଥିଲା, ସେଇ ଛତୁଆ ବଦଳରେ ମାଣ୍ଡିଆ ମଧ୍ୟ ଦିଆଯିବ। ମାଣ୍ଡିଆ ଦେଖନ୍ତୁ, ପୃଷ୍ଟି ଶସ୍ୟ ଖାଦ୍ୟ ଯୋଉ କୁହାଯାଉଛି, ମାଣ୍ଡିଆର ଯୋଉ ଗୁଣବତ୍ତାକୁ ନେଇ ମଧ୍ୟ ଅନେକ ସମୟରେ ତାର ମଧ୍ୟ ଭଲ ମଧ୍ୟ ରହିଛି, ତାର ତଥ୍ୟ ମଧ୍ୟ ରହିଛି କି ମାଣ୍ଡିଆ ଧାନ।
ତେବେ ଅଜେଶ, ଯେହେତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ ଯେ ପିଲାଙ୍କୁ ଯେଉଁ ଛତୁଆ ଦିଆଯାଉଥିଲା ତାର ଗୁଣବତ୍ତା ବା ମାନକୁ ନେଇ ବାରମ୍ବାର ଯେତେବେଳେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ମାଣ୍ଡିଆ ଏବଂ ବାଜରାକୁ କିଭଳି ଭାବରେ ପିଲାଙ୍କୁ ଦିଆଯିବ, ଛତୁଆକୁ ରିପ୍ଲେସମେଣ୍ଟ କରାଯିବ। ଏହା ସହିତ ମାଣ୍ଡିଆର କିଭଳି ଭାବରେ ଅଧିକ ଉତ୍ପାଦନ ବୃଦ୍ଧି ପାଇପାରିବ, ଚାଷୀମାନଙ୍କୁ କେମିତି ସହାୟତା ଦିଆଯିବ, ପ୍ରୋତ୍ସାହନ କେମିତି ଦିଆଯିବ ଚାଷୀମାନଙ୍କୁ, ସେ ଦିଗରେ ମଧ୍ୟ ଆହୁରି ଅଧିକ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ରହିଥିଲେ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।